ऐसा डेकोरेशन हुआ है एंड बहुत अच्छा लग रहा है देख के। नहीं, अभी जस्ट मैं आई तो अभी स्टार्ट करूँगा I think.
Weather ବି ବହୁତ ସୁନ୍ଦର, ତ ସେଥିପାଇଁ ଏମିତି ଆଜିକାଲି ବି ବହୁତ ପ୍ରକାର ସୁବିଧା ମିଳିଯାଉଛି ମଲ୍ରେ to enjoy with family and kids.
Esplanade ଆଇଛି ଖ୍ରୀଷ୍ଟମାସ ଦେଖିବା ପାଇଁ।
ଦେଖିଲ? କଣ ଦେଖିଲ?
ଖ୍ରୀଷ୍ଟମାସଙ୍କ ସହିତ ଫଟୋ ଉଠେଇଲି।
ସାଣ୍ଟାଙ୍କ ସହିତ ଫଟୋ ଉଠେଇଲ? ସାଣ୍ଟାକୁ କଣ କହିଲ?
ସାଣ୍ଟାକୁ କହିଲି ମତେ ଗୋଟେ ଖେଳନା କାର ଦେବେ।
ଖେଳନା କାର ଦେବେ? ସାଣ୍ଟା କଣ କହିଲେ?
ସାଣ୍ଟା ହଁ କହିଲେ।
ହଁ କହିଛନ୍ତି? ପଚାରିଲନି କେବେ ଦେବେ?
ମୁଁ ତାଙ୍କୁ କହିଲି, ଲେଖିଥିଲି, ମୋର ରାତିରେ ଶୋଇଲା ବେଳେ ଲେଖିଥିଲି ଚିଠିରେ, ସିଏ ତାଙ୍କର ମତେ ସ୍ବପ୍ନରେ ହଁ ମାରିଲେ।
ସ୍ବପ୍ନରେ ହଁ ମାରିଛନ୍ତି? ଚିଠି ଯୋଉ ସାଣ୍ଟାକୁ ଲେଖିଲ, ତାଙ୍କୁ କଣ କହିଲ?
ତାଙ୍କୁ ଯେତେ ମୋ ସେ ଫଟୋ ଉଠେଇ ସାରିଲେ thank you କହିଲି।
ଏଇ ଯୋଉ ସଜା ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ମେରି କ୍ରିସମାସ କହିଦେଲ ସମସ୍ତଙ୍କୁ।
Merry Christmas all of you.
କ୍ରିସମାସରେ କଣ ପ୍ଲାନ୍ ଅଛି? କୁଆଡ଼େ ବୁଲିବାକୁ ଯିବାର ଅଛି? କୁଆଡ଼େ ଯିବ?
ଖ୍ରୀଷ୍ଟମାସ ମତେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ? କାହିଁକି?
କାହିଁକିନା ଖ୍ରୀଷ୍ଟମାସରେ ଆମେ ମଜା କରୁ।
ମଜା କର? କଣ ମଜା କରିବ ତମେ ଏଥର କ୍ରିସମାସରେ?
କେକ୍ ଖାଉ, ସାଣ୍ଟା ସହ ଫଟୋ ଉଠାଉ।
ସାଣ୍ଟା ସହ ଫଟୋ ଉଠାଅ। ହଉ, ତ ନ୍ୟୁ ଇୟର କହିଦିଅ, ହାପି ନ୍ୟୁ ଇୟର କହିଦିଅ।
Happy Christmas all of you.
ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ଅଛି। ଖ୍ରୀଷ୍ଟମାସରେ ବହୁତ ବଢ଼ିଆ ସଜେଇଛନ୍ତି ଏଇଠି। ସବୁ ବର୍ଷ କିଛି ନା କିଛି ନ୍ୟୁ ଥିମ୍ର ହୁଏ, ତ ମୋତେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ତ ବହୁତ ହିଁ ବଢ଼ିଆ ଲାଗୁଛି।
କ୍ରିସମାସ ନେଇ କଣ ପ୍ଲାନ୍ ଅଛି?
ଆଗକୁ ତ ସେମିତି ଚାଲିଛି ସବୁ ପ୍ଲାନ୍, ଯେମିତି ଖ୍ରୀଷ୍ଟମାସରେ ଟିକେ ବାହାରେ ସାଙ୍ଗମାନଙ୍କ ସହିତ ବୁଲାବୁଲି, ତ ଏମିତି କିଛି ପ୍ଲାନ୍ ଅଛି ଆଉ।
ଓକେ, ତ ମ୍ୟାମ୍, 2024 ସରିଯିବ ଏଇନେ, କଣ ବେଷ୍ଟ ମେମୋରି ରହିଲା ଏ ବର୍ଷ ଆପଣଙ୍କର?
ବେଷ୍ଟ ମେମୋରି ରହିଲା ମୋ ବଡ଼ ଭଉଣୀର ଗୋଟେ ସାନ କୁନି ଝିଅ ହେଇଛି, ସେଟା ମୋ ପାଇଁ ବେଷ୍ଟ ମେମୋରି ସବୁଠୁ ଥିଲା।
25ରେ କଣ ନ୍ୟୁ କରିବାକୁ ଚାହୁଁଛନ୍ତି?
ନ୍ୟୁ ମୋର ପଢ଼ାପଢ଼ି ଉପରେ ମୁଁ ଫୋକସ୍ କରିବି, ଯେମିତି ମୁଁ ଚାହିଁବି 25ରେ ଗୋଟେ ଭଲ ଜବ୍ ହେଇଯାଉ, ସେଇଟା ହିଁ।
ସାଣ୍ଟାକୁ ଆଜି ତ କଣ ୱିଶ୍ ମାଗିଲେ ତାହେଲେ?
ଭଲ ଜବ୍ ଗୋଟେ, ବହୁତ ଭଲ ପ୍ୟାକେଜର ଜବ୍ ଗୋଟେ ହେଇଯାଉ। ସମସ୍ତେ ଭଲରେ ଏନ୍ଜୟ କରନ୍ତୁ ଖ୍ରୀଷ୍ଟମାସରେ ଆଉ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ବହୁତ ଖୁସି ବାଣ୍ଟନ୍ତୁ, ଯେମିତି ମୁଁ ବାଣ୍ଟୁଛି ତ ଆପଣମାନେ ବି ବାଣ୍ଟନ୍ତୁ।
एस्प्लेनेड में ऐसे जस्ट शॉपिंग एंड थोड़ा सा घूमने के लिए आए हुए हैं।
क्रिसमस को लेके जो डेकोरेशन हुआ है एस्प्लेनेड में, कैसा लग रहा है?
हाँ, फर्स्ट टाइम I think ऐसा डेकोरेशन हुआ है एंड बहुत अच्छा लग रहा है देख के।
फोटो लिए?
नहीं, अभी जस्ट मैं आई तो अभी स्टार्ट करूँगा I think लेना।
क्रिसमस को लेके क्या प्लानिंग है?
अभी तो क्रिसमस को मतलब जैसे सारे फ्रेंड हम एक गेट टुगेदर कर रहे हैं, तो एंड then एक पार्टी I think होगा सभी मिलके ऐसा।
2024 में बेस्ट मोमेंट क्या थे आपके?
Best moment, I think 2024 मेरी फैमिली में एक न्यू मेंबर आया था, सो ये अच्छा था, अच्छा मोमेंट था, यस।
और ऐसा क्या हो गया है जो चेंजेस लाना चाहते हैं 25 में?
25 में I think थोड़ा सा चेंजेस लाना चाहूँगी इसमें, लाइक एजुकेशन सिस्टम में, कि हाँ, जैसे अभी रिजर्वेशन को भी लेके शायद काफ़ी कुछ चल रहा है, तो ये चेंजेस होना चाहिए I think.
ऐसा क्या बैड हैबिट है आपके अंदर जो आप 2025 में नहीं लेना चाहते?
हाँ, मुझे नींद काफ़ी आता है, तो मैं शायद थोड़ा कम सोना चाहूँगी 25 में।
क्या कहना चाहेंगे?
हाँ, सभी को बेस्ट विशेस एंड मे 2025 सबके लिए अच्छा हो एंड गुड लक, मतलब आए 2025 में सभी के लिए एंड सभी आगे लाइफ में बहुत अच्छा करें, तो यही विशेस रहेंगी, सभी खुश रहे।
ଖ୍ରୀଷ୍ଟମାସ ତ ଖୁସିର ଦିନ, ସେଇଟା ଜାତି ଧର୍ମ ବିନିମୟରେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଆଉ ଜାଣି ୱେଦର ବି ବହୁତ ସୁନ୍ଦର, ତ ସେଥିପାଇଁ ଏମିତି ଆଜିକାଲି ବି ବହୁତ ପ୍ରକାର ସୁବିଧା ମିଳିଯାଉଛି ମଲ୍ରେ to enjoy with family and kids. ତ ସେଇଟା ତ ଏକ୍ସପେକ୍ଟ କରୁଛୁ ଯେ ଫ୍ୟାମିଲି ଆଉ କିଡ୍ସଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବୁ।
ଏସ୍ପ୍ଲାନେଡ୍ ଯୋଉ ସୁନ୍ଦର ଡେକୋରେସନ କରାହେଇଛି, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଏଇଟା ମାନେ ଭେରି ଇନ୍ସପାୟାରିଂ, ଯୋଉଟାକି ଏବେ ସବୁ ନୂଆ ନୂଆ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ବହୁତ ଭଲ ଲାଗୁଛି।
ସାଣ୍ଟାଙ୍କୁ କଣ ୱିଶ୍ ମାଗିଲେ ma'am?
Naturally, I am above 60, ତ ସେଥିପାଇଁ better health for me and for my family.
ଦର୍ଶକମାନଙ୍କୁ କଣ ୱିଶ୍ କରିବେ?
ହଁ।
ଦର୍ଶକମାନଙ୍କୁ ନ୍ୟୁ ଇୟରରେ କଣ ୱିଶ୍ କରିବେ?
ଦର୍ଶକମାନଙ୍କ ପାଇଁ 2025 ସବୁ ପ୍ରକାର ସୌଭାଗ୍ୟ ଏବଂ ଆନନ୍ଦ ଆଣୁ, ସେତିକି ଆଶା କରୁଛି।
क्रिसमस में अभी छुट्टियां चली है तो फैमिली को ज़्यादा टाइम दे सकते हैं, तो उनके साथ सेलिब्रेट करें।
क्या सेलिब्रेशन का प्लान है?
यही घूमने, खाएंगे।
एक्सप्लेन क्या जो ये डेकोरेशन किया गया है, कैसा लग रहा है?
डेकोरेशन बहुत अच्छा लग रहा है, देखने के लिए बहुत सुंदर है।
सांता को क्या विश मांगा?
ऐसा गुड लक मांगा।
क्या कहना चाहेंगे?
नहीं।
क्या क्रिसमस के लिए क्या विश करना चाहेंगे?
सबको हैप्पी न्यू ईयर और मेरी क्रिसमस।
ବହୁତ ସାରା ଏନ୍ଜୟ କରିବୁ ଆଉ ପିଲାମାନଙ୍କୁ ବହୁତ ଚକୋଲେଟ୍ ବାଣ୍ଟିବୁ। ଆଉ ମୋର ଏଇ ବଚ୍ଚାର ସବୁ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ଚକୋଲେଟ୍ ବାଣ୍ଟିବୁ, ବହୁତ ଖାଇବାକୁ ଦେବୁ, ମଜା କରିବୁ, ବହୁତ ଫଟୋ ଉଠେଇବୁ। ଯେଉଁଠି ସାନ୍ତା ଦେଖିବୁ, ସାନ୍ଟାକୁ ଦେଖିକି ଫଟୋ ଉଠେଇବୁ। ଏଇଟା ପ୍ରଥମ। ସାନ୍ଟାକୁ କେବଳ ୱିଶ୍ ମାଗିଛୁ ଯେ ସମସ୍ତଙ୍କୁ ଭଲ ରଖନ୍ତୁ, 2025 ବହୁତ ବଢ଼ିଆ ଆସୁ ଆଉ ଖ୍ରୀଷ୍ଟମାସ ଡେଟା ବହୁତ ବଢ଼ିଆ ହଉ ସମସ୍ତଙ୍କ ପାଇଁ। Happy Christmas day. ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା। ଆଉ ଏସ୍ପ୍ଲାନେଟ୍ ବହୁତ ବଢ଼ିଆ ସୁନ୍ଦର ପରିବେଶ କରିଛି। ଆଉ ଏଇ ଯେଉଁ ଜାଗା ହେଇଛି ବଢ଼ିଆ ଲାଗିଛି। ଗୋଟେ ଫ୍ୟାମିଲି ଆସିଲେ ଆରାମସେ ସେ ଦେଖିପାରିବ କି ଜାଣିପାରିବ ଯେ ଖ୍ରୀଷ୍ଟମାସ ଡେରେ କେମିତି ହେଉଛି ସେଲିବ୍ରେସନ୍। ଆଉ ଆମର ଏଇଟା ତ ନିହାତି ଗୋଟେ ବଡ଼ ପର୍ବ, ଗୋଟେ ଖ୍ରୀଷ୍ଟମାସ ଡେ ଗୋଟେ ନିହାତି ଗୋଟେ ଏକ୍ସାଇଟମେଣ୍ଟ ବଢ଼ୁଛି ଏଠି, ଛୋଟ ପିଲାମାନଙ୍କୁ ମାନେ ଖୁସି ଲାଗୁଛି।
25 ଆସୁଛି, କଣ ମ୍ୟାଡମଙ୍କର କଣ ଦିଟା ବ୍ୟାଡ ହ୍ୟାବିଟ୍ ଅଛି ଯୋଉଟା ଚେଞ୍ଜ କରିବାକୁ ଚାହିଁବେ?
ଆଉ ସେ ଭୁଲି ଯାଆନ୍ତି, ସେ ଭୁଲି ଯାଆନ୍ତି, ସେଇଟା ମନେ ପକେଇ। ଖ୍ରୀଷ୍ଟମାସ ଡେଟା ମନେ ଅଛି ତାଙ୍କର, ଏଇ ତ ଭଲ କଥା। ଆଗକୁ ନ୍ୟୁ ଇୟର ଅଛି, ସେଇଟା ଭୁଲିଯିବେ କାଳେ, ମୁଁ ସେଇଟା ମନେ ପକେଇଦେବି।
ମ୍ୟାଡମ, ସାର୍ଙ୍କର କଣ ଦିଟା ବ୍ୟାଡ ହ୍ୟାବିଟ୍ ଅଛି ଯୋଉଟା 25 ଚେଞ୍ଜ କରିବେ?
ଏମିତି କହିବିନି ସମସ୍ତଙ୍କ ଆଗରେ। ନାଇଁ, କିଛି ନାହିଁ, ନାଇଁ, କିଛି ନାହିଁ, ସେମିତି ମଜା କରୁଥିଲି, ସେମିତି କିଛି ନାହିଁ।
ସାର୍ ପୁରା ପରଫେକ୍ଟ ଅଛନ୍ତି। ସାର୍ କହିଲେ ମ୍ୟାଡମଙ୍କର ଦିଟା ବ୍ୟାଡ ହ୍ୟାବିଟ୍ ଭୁଲି ଯାଆନ୍ତି।
ହଁ, ସତ, ବହୁତ ଭୁଲିଯାଏ।
ମତେ ଭୁଲନ୍ତିନି, ସମସ୍ତେ ଭୁଲି ଯାଆନ୍ତି, ମତେ ଭୁଲନ୍ତିନି। ହଁ, ଏଇଟା ଗୋଟେ ଜିନିଷ, ସବୁ ଭୁଲି ଯାଆନ୍ତି କିନ୍ତୁ ମତେ ଭୁଲନ୍ତିନି, ସେଇଟା ଅଛି, ସେଇଟା ଗୋଟେ।